Welcome to my YouTube channel Zero to Hero Odia Medium Classes. ପିଲାମାନେ, ମୁଁ ତୁମକୁ ସେଟ୍ ବିଷୟର 1 ନମ୍ବର ଟୁ 4 ନମ୍ବର ଯାଇକି ଅନୁଶୀଳନୀ କହିସାରିଥିଲି। ଏବେ ମୁଁ କହୁଛି 5 ନମ୍ବର। 5 ନମ୍ବର ସେ କ'ଣ ଦେଇଛି? ନିମ୍ନଲିଖିତ ଶବ୍ଦମାନଙ୍କ ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ତ ପିଲାମାନେ, ଆମେ ସେ ଯେଉଁ ଶବ୍ଦ ଗୁଡ଼ାକ ଦେଇଛି, ମ୍ୟାଥମେଟିକ୍ସ, ଆରିଥମେଟିକ୍, ପ୍ରୋଗ୍ରାମ, କମିଟି, ଆକୁ ନେଇକି ଆମେ କ'ଣ କରିବା? ଗୋଟେ ଗୋଟେ ସେଟ୍ କରିବା। ତ ମୁଁ ତୁମକୁ କ'ଣ କହିଥିଲି? ସେଟ୍ରେ କେବେ ହେଲେ ବି କ୍ୟାପିଟାଲ ଲେଟର୍ ରହିବନି ଉପାଦାନ ଗୁଡ଼ିକୁ। ଆଉ ଗୋଟେ କଥା ହେଉଛି, ଆମର ଗୋଟିଏ ସେଟ୍ରେ ଉପାଦାନ ଗୁଡ଼ାକ ଆମର ରିପିଟ୍ ହେବନି, ମାନେ ବାରମ୍ବାର ଆମେ ଲେଖିବାନି। ତ ତାହେଲେ ଏବେ ଚାଲ ପ୍ରଥମଟା ଦେଖିବା କ'ଣ ଅଛି। ଏଇଟା କ'ଣ ଲେଖିବା? ଏ ମନେକର ଗୋଟେ ସେଟ୍ ନେଇଗଲି ଏ, କ'ଣ ଲେଖା? କୁଟିଳ ବନ୍ଧନୀ ଦେଇଦେଲି। କ'ଣ ହେବ? ଏମ୍, ଆଉ କ'ଣ ହେବ? ଏ, ଆଉ ହେବ ଟି, ଆମର ଆଉ ହେବ ଏଚ୍, MATH, ଆଉ ଇ, ଆଉ କ'ଣ ରହିଲା? ଏମ୍ ହେବ କି? ଏମ୍ ଥରେ ହେଇଯାଇଛି, ଏ ବି ହେଇଯାଇଛି, ଟି ବି ହେଇଯାଇଛି, I, ତାପରେ ସି ଆଉ ଏସ୍। ବୁଝିହେଲା? ଇଏ ବର୍ତ୍ତମାନ ଆଇର ଆନ୍ସର ହେବ MATHEICS। ତ ଇଏ ହେବ ବର୍ତ୍ତମାନ ଗୋଟେ ସେଟ୍। ବୁଝିହେଲା? ତ ଏବେ ଦେଖିବା ସେକେଣ୍ଡଟା। ସେକେଣ୍ଡ ଆମର କ'ଣ ଅଛି? ଆରିଥମେଟିକ୍। ତ ଆମେ ଦେଖିବା କ'ଣ ହେଉଛି। ମନେକର ଏ ସେଟ୍, ଏ ସେଟ୍ ଉପାଦାନ କ'ଣ ହେବ? ଉପାଦାନ ହେବ ଏ, ଆର୍, I, ତାପରେ ଟି, ଏଚ୍, ଏମ୍, ଇ, ଆଉ ଟିଟା ହେଇଯାଇଛି, I ବି ହେଇଯାଇଛି, ସି ହେଇନି, ସି। ବୁଝିହେଲା? ଏତିକି ହେବ। ତାପରେ ଦେଖିବା ଏବେ second number, third number. Third number ଆମର କ'ଣ ଅଛି? ପ୍ରୋଗ୍ରାମ। ପ୍ରୋଗ୍ରାମ ଦେଖ, ଫାଷ୍ଟ ସେ ବି ସେମିତି ମନେକର ଏ ସେ ନେଇଗଲି, ତ ଏଥିରେ ଉପାଦାନ ଆମର କ'ଣ ରହିବ? ପି ଆଉ ଆର୍, ଓ, ଜି। ଆର୍ ରହିବ କି? ଆର୍ ଆର୍ ଅଛି, ଏ, ଏମ୍, ଏମ୍ ଅଛି, ଆଉ ଥରେ ଏମ୍ ଲେଖା ହେବନି, ଥରେ ଲେଖା ହେବ। ତ ତାପରେ ଇ। ବୁଝିହେଲା? ଇଏ ବର୍ତ୍ତମାନ ହେଉଛି ସେଟ୍ର ଉପାଦାନ ଗୁଡ଼ାକ ସଜେଇ ହେଇ ରହିଲା। ତ ଏବେ ଟ୍ରିପଲ୍ I ଶେଷ। ଏବେ ଦେଖିବା I V. I V ଆମର କ'ଣ ଅଛି? କମିଟି। ତ ଦେଖ ଇଏ କେମିତି ହେଉଛି ଆମର। ଗୋଟେ ସେଟ୍ ହେଲା ଏ, ସି ହେଲା, ଓ, ଏମ୍, ଆଉ ଥରେ ଏମ୍ ଯିବନି, ତ I, I ପରେ ଟି, ଆଉ ଥରେ ଟି ଯିବନି, ଇ, ଇ ଅଛି, ଆଉ ଥରେ ଇ ଅଛି, ଯିବନି। ବୁଝିଲା? ଏ ବର୍ତ୍ତମାନ ହେଲା। ମୁଁ ଭାବୁଛି ତୁମେ 5 ନମ୍ବରଟି ବୁଝି ସାରିଥିବ। ଏବେ ଦେଖିବା 6 ନମ୍ବର। 6 ନମ୍ବର ଅଛି, ଯଦି A equal to 1 2 3 4 5 6 ଏବଂ B equal to 2 4 6 8 ହୁଏ, ତେବେ A union B and A intersection ତାଲିକା ପ୍ରଣାଳୀରେ ଲେଖିବା। ତ ଆମର ଏ ଦେଇଦେଇଛି, ବି ଦେଇଦେଇଛି, ତାହେଲେ ଏ ୟୁନିୟନ ବି ଆମର କ'ଣ ହେବ? ଏ ସେଟ୍ର ଉପାଦାନ ରହିଲା ଆମର 1 2 3 4 5 6, ତାପରେ ୟୁନିୟନ ହେଲା 2 4 6 8। ତ ଏବେ ତାହେଲେ ଆମର ଏ ୟୁନିୟନ ବି କେତେ ହେବ? ୟୁନିୟନ ମାନେ କ'ଣ? ଏକାଠି କରିକି ଲେଖିବା। 1 ଅଛି, 1 2 3 4 5 6। ତାପରେ ଏଠି କ'ଣ 2 ଲେଖିବାନି, 4 ଅଛି ଲେଖିବାନି, ଥରଟେ ଲେଖିଛେ, 6 ଅଛି, 6 ଥରଟେ ଲେଖିଦେଇଛେ, ତାପରେ 8, ଏଥର ଯିବ ଖାଲି 8। ବୁଝିଲା? ଇଏ ବର୍ତ୍ତମାନ ହେଇଗଲା ଆମର ଏ ୟୁନିୟନ ବି। ତାର ନେକ୍ସଟ ଦେଖିବା ଏ ଇଣ୍ଟରସେକ୍ସନ ବି କ'ଣ ହେଉଛି। ଏ ଇଣ୍ଟରସେକ୍ସନ ବି ଦେଖିବା କ'ଣ ହେଉଛି ଆମର। A intersection B, A intersection B ହେଲେ ଏ ହେଉଛି ଆମର 1 2 3 4 5 6, ଇଣ୍ଟରସେକ୍ସନ ବି ହେବ 2 4 6 8। ଇଣ୍ଟରସେକ୍ସନ ମାନେ କ'ଣ? ଉଭୟରେ ଥିବ। ଉଭୟରେ କ'ଣ ଅଛି? 1 ଅଛି କି ନାହିଁ? 2 ଅଛି କି? ହଁ, 2 ଅଛି, ତ ଏଇଟା ହେବ 2। ତ 3 ନାହିଁ, 4 ନାହିଁ, 5 ନାହିଁ, 6 ଉଭୟରେ ଅଛି, ତାହେଲେ ହେବ 2 ଆଉ 6। ବୁଝିଲା? ଏବେ ଇଣ୍ଟରସେକ୍ସନ ବି ଗଲା। ଏବେ 6 ନମ୍ବର ଆମର ଶେଷ ହେଇଗଲା। ଏବେ ଦେଖିବା କେତେ ନମ୍ବର? 7 ନମ୍ବର। ତ 7 ନମ୍ବର କ'ଣ ଅଛି? ଯଦି ଏକ୍ସ ସଚ୍ that X.
belongs to N। ଏ ମାନେ ଏକ୍ସଟା କେଉଁଥିରେ ଅଛି? ଆମର ଗଣନ ସଂଖ୍ୟାରେ ଅଛି। ଗଣନ ସଂଖ୍ୟା କେଉଁଠୁ ଷ୍ଟାର୍ଟ? 1ରୁ ଷ୍ଟାର୍ଟ। ତ 1 ଲେସ୍ ଦ୍ୟାନ୍ ଏକ୍ସ ଏବଂ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 6 ଏବଂ b equal to x such that x belongs to N ଏବଂ 4 less than x less than equal to 10 ହେଲେ ଏ ୟୁନିୟନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବି। ପ୍ରଥମେ ଆମର ଇଏ ଯେଉଁ ଏ ସେଟ୍ ଆଉ ବି ସେଟ୍ ଦେଇଛି, ଏଇଟା ଏ ସେଟ୍ ଇକ୍ୱାଲ୍ ଟୁ ଏତିକି ଅଛି। ଏ ସେଟ୍ ବି ସେଟ୍ ତାଲିକା ପଦ୍ଧତିରେ ଲେଖିଛେ। ଆମେ ତାକୁ ଆଗେ କ'ଣ କରିବା? ଏ ସୂତ୍ର ପଦ୍ଧତିରେ ଅଛି, ଆମେ ଆଗେ ତାକୁ ତାଲିକା ପଦ୍ଧତିରେ ପରିଣତ କରିବା, ତାପରେ ଯାଇକି ଆମେ ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ତ ଏବେ ଚାଲ, ଏଠି ତାହେଲେ ଆମର ଏ କେତେ ହେବ ପିଲାମାନେ? ଏ ହେବ ଗଣନ ସଂଖ୍ୟା ଏକ୍ସ ବିଲଙ୍ଗସ୍ ଟୁ ଏନ୍, ଗଣନ ସଂଖ୍ୟା 1ରୁ ବଡ଼, 1ରୁ ବଡ଼ ଏବଂ ଲେସ୍ ଦେନ୍ ଇକ୍ୱାଲ୍ ଟୁ କହିଛି ନା 6 ପର୍ଯ୍ୟନ୍ତ। 1 ହେବନି, 1ରୁ ବଡ଼। 2, 3, 4, 5 ଆଉ 6। ବୁଝିହେଲା? ତ ଏବେ ଦେଖିବା ବି ତାହେଲେ କ'ଣ ଅଛି। ଏବେ ଦେଖିବା ସେଇଭଳିଆ x belongs, x such that x belongs to N, ଗଣନ ସଂଖ୍ୟାରେ ଅଛି 4ଠୁ ବଡ଼, 4 ନୁହେଁ, 4ଠୁ ବଡ଼ ଆଉ 10 ପର୍ଯ୍ୟନ୍ତ। ଏମିତିଆ କ'ଣ ହେବ? 5, 6, 7, 8, 9 ଆଉ 10। ବୁଝିହେଲା? ତ ଏବେ ତାହେଲେ ଆମର ଏ ୟୁନିୟନ୍ ବି କ'ଣ ହେବ ପିଲାମାନେ? ଏ ୟୁନିୟନ୍ ବି ହେବ ମାନେ ସଂଯୋଗ କରିକି ଲେଖିବା। ମୁଁ ଡାଇରେକ୍ଟ ଲେଖିଦେଉଛି। କେଉଁଠୁ? 2 ଟୁ ଷ୍ଟାର୍ଟ, 2, 3, 4, 5, 6। ତ ଏଠି 5 6 ଯାଇଛି ହେରି, ଆମର 7, 8, 9, 10 ହେବ। 7, 8, 9, 10। ବୁଝିହେଲା? ଏବେ ଦେଖିବା A intersection B। A intersection B ମାନେ ଏରେ ଥିବ ଆଉ ବିରେ ବି ମଧ୍ୟ ଥିବ, ଉଭୟରେ ଥିବ। ତାହେଲେ ଦେଖ, 2 ଅଛି କି ନାହିଁ, 3 ଅଛି ନାହିଁ, 4 ଅଛି ନାହିଁ, 5 6 ଅଛି ଏଠି, 5 6। ତାହେଲେ ଆମର ହେବ ଏ ଇଣ୍ଟରସେକ୍ସନ୍ ବି ହେବ 5 6। ବୁଝିହେଲା? ତ ଏବେ ଦେଖିବା କେତେ ନମ୍ବର? 8 ନମ୍ବର। 8 ନମ୍ବର ଅଛି A equal to 1 2 3 4, B equal to 2 3 5, C equal to 2 4 6 ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ତ ଏବେ ଚାଲ ଦେଖିବା ଆମେ ଏ ୟୁନିୟନ୍ ବି କ'ଣ ହେବ। A union B, A union B ମାନେ ଆମର ଏ ଏଠି କ'ଣ କେତେ ଅଛି? 1 2 3 4, 1 2 3 4। ଆଉ ୟୁନିୟନ୍ ବି କେତେ ଅଛି ଆମର? 2 3 5, 2 3 5। ବୁଝିଲା? ତାହେଲେ ୟୁନିୟନ୍ ମାନେ ସବୁତିକୁ ମିଶେଇକି ଆମେ ଲେଖିବା 1 2 3 4। ତ ଏଠି ଆମର 2 3, 2 3 ରହିଯାଇଛି, ତ ଏଠି ଲେଖିବା 5। ତ ଆମର ହେଲା 1 2 3 4 5। ବୁଝିଲା? ତ ଏବେ ଦେଖିବା ଚାଲ double I, second number. Double I ହେବ ଆମର A intersection C equal to, ଏରେ କ'ଣ ଅଛି? ଏରେ ଅଛି 1 2 3 4 ଆଉ ସିରେ ଅଛି ଆମର 2 4 6। ଏ ଇଣ୍ଟରସେକ୍ସନ୍ ସି ମାନେ ଉଭୟରେ ଥିବ, ମାନେ 1 1 ଅଛି କି ନାହିଁ, 2 2 ଅଛି, ତାହେଲେ 2 ଯିବ, 3 ଏଥିରେ 3 ନାହିଁ, ତାହେଲେ 4 4 ଏଥିରେ ଅଛି, ତାହେଲେ 2 ଆଉ 4। ବୁଝିଲା? ତ ଦେଖିବା ଟ୍ରିପଲ୍ I. Triple I ଆମର କ'ଣ ଅଛି? ଟ୍ରିପଲ୍ I ଅଛି ବି ଇଣ୍ଟରସେକ୍ସନ୍ ସି। ତାହେଲେ ବି ଇଣ୍ଟରସେକ୍ସନ୍ ସି ହେବ କେତେ? ବି ଆଉ ସି ଭିତରେ ନିଆଗଲା, ତ ଇଣ୍ଟରସେକ୍ସନ୍ ଉଭୟରେ ଥିବ। ଉଭୟରେ କ'ଣ କ'ଣ ଅଛି? କେବଳ 2କୁ 2 ଅଛି, ତ ଖାଲି ରହିବ 2 ଆମର। ବୁଝିଲା? ଏବେ ଦେଖିବା I V. I V ଅଛି ଏ ୟୁନିୟନ୍ ସି। ପିଲାମାନେ, ଏ ୟୁନିୟନ୍ ସି କେତେ? ଏ ଆଉ ସି, ଏ you C, A ଆଉ ସିକୁ ଦେଖିବା, ଏ ସଂଯୋଗ କରିବା, କ'ଣ ହେବ? 1 2 3 4। ତ ଆଉ ଏଠି ସେ କ'ଣ ଅଛି? 2 4 ରହିଯାଇଛି ଫାଷ୍ଟ ଦୁଇଟା, ତ 6 ଖାଲି ଲେଖିବା। ବୁଝିଲା? ବର୍ତ୍ତମାନ ଏବେ ଦେଖିବା ଭି। ଭି କ'ଣ ଅଛି ଆମର? ଭି ଅଛି ବି ୟୁନିୟନ୍ ସି କ'ଣ ହେବ? ପିଲାମାନେ ଦେଖ, ଏଇଟା ହେଉଛି ବି, ଏଇଟା ହେଉଛି ସି, ଏଇ ଦୁଇଟାକୁ ସଂଯୋଗ କରିବା, କ'ଣ ହେବ? ଫାଷ୍ଟ ଅଛି 2 3 2 3, ତାପରେ ଏଇଠି ଅଛି 4, ତାପରେ ଏଇଠି ଅଛି 5, ଏଇଠି ଅଛି 6। ବୁଝିହେଲା? ଇଏ ହେବ ବି ୟୁନିୟନ୍ ସି। କେଉଁଟା ବାରମ୍ବାର ହେଲେ ଉପାଦାନ, କେଉଁ ଉପାଦାନ ଲେଖିବା ନାହିଁ। ତ ଦେଖିବା ଭି I.
VI ଦେଖିବା। VI ଆମର କ'ଣ ଅଛି? A intersection B, A intersection B। ତାହେଲେ ଏଇଟାକୁ ଏଇଟା ଉଭୟରେ କ'ଣ ଅଛି? କେବଳ 2 3। ଏଇଟା ଆସିବ ଭାରି 2 ଆଉ 3। ବୁଝିହେଲା? ତ ମୁଁ ଭାବୁଛି ତୁମେ ଏହି କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଭଲରେ ବୁଝିପାରିଥିବ ଏବଂ ଲାଷ୍ଟ ଭିଡ଼ିଓରେ ମୁଁ ସବୁତିକ ଆଉ ବାକି ଯେତିକି ଅଛି ସବୁତିକ ଶେଷ କରିଦେବି।